କ'ଣ ରହିବ?
ଦେଖନ୍ତୁ, ଆପଣ ଜାଣନ୍ତି ପୁଲିସ ପ୍ରଥମ ଅବସ୍ଥାରେ ଗୋପାଳପୁର ଗଣ ଦୁଷ୍କର୍ମ ଘଟଣାରେ 10 ଜଣଙ୍କୁ ଆରେଷ୍ଟ କରି ଜେଲକୁ ପଠାଇ ଦେଇଥିଲା ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତାର ସବୁ ଦିଗକୁ ତଦନ୍ତ କରି ପ୍ରାୟ 575 ପେଜର ଚାର୍ଜସିଟ୍ ଫାଇଲ୍ କରିଛି। ସେ ଚାର୍ଜସିଟ୍ରେ ଓମ୍ ପ୍ରଧାନ ବୋଲି ଜଣେ ଯେଉଁ ଯୁବକକୁ ପ୍ରଥମରେ ପୁଲିସ ଏକ୍ୟୁଜ୍ ବୋଲି ଜେଲକୁ ପଠାଇଥିଲା, କ୍ରାଇମବ୍ରାଞ୍ଚ ତା ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ୍ କରିନି। ଅତଏବ ତାକୁ ସିଏ ନିର୍ଦ୍ଦୋଷ, ଏ କଥା ପୁଲିସ କହିଛି। ବର୍ତ୍ତମାନ କେସ୍ ତଳ କୋର୍ଟରେ ଅଛି। ତଳ କୋର୍ଟରେ କଗ୍ନିଜେନ୍ସି କୋର୍ଟ ନେଇ ସାରିଲାଣି, କମିଟମେଣ୍ଟ କରିସାରିଲାଣି। କମିଟମେଣ୍ଟ କରି ବର୍ତ୍ତମାନ ସେସନ୍ସ କୋର୍ଟକୁ କେସ୍ ଯିବ ସୋମବାର ଦିନ, ST number ହବ। ଆମେ ପ୍ରଥମ ଅବସ୍ଥାରେ ବେଲ୍ ଫାଇଲ୍ କରିବୁ ଏବଂ କୋର୍ଟ ଯେତେବେଳେ ଚାର୍ଜ ଫ୍ରେମ୍ କରିବେ, ଆମେ ଚାର୍ଜ ଏଗେନଷ୍ଟରେ ଯିବୁ। ଆଶା କରୁଛୁ କୋର୍ଟ ଆମ ଏଗେନଷ୍ଟରେ ବି ଚାର୍ଜ ଫ୍ରେମ୍ କରି ନ ପାରନ୍ତି। ଯଦି କରିବେ, ଆମେ ତା ଏଗେନଷ୍ଟରେ ଯିବୁ ଏବଂ ସେଠିରେ ଯଦି ଆମକୁ କୋର୍ଟରୁ ନ୍ୟାୟ ମିଳିବ ଭଲ, ନଚେତ ଆମେ ଏ କଥା ହାଇକୋର୍ଟକୁ ମଧ୍ୟ ଧରିଯିବୁ।
କ'ଣ ଚାର୍ଜ ତ ଚାର୍ଜସିଟ୍ ଦେଇଛି, ସେଥିରେ ଓମ୍ ପ୍ରଧାନକୁ କେମିତି କ'ଣ ଦେଖେଇଛି? ଓମ୍ ପ୍ରଧାନ କ'ଣ କରୁଥିଲା ସେଦିନ ଯେ ତାକୁ ଚାର୍ଜସିଟ୍ରୁ ବାଦ ରଖିଲା, ଯେତେବେଳେ କି 10 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଗୋପାଳପୁର ପୁଲିସ 10 ଜଣଙ୍କୁ ଗିରଫ କରିଥିଲା, କେମିତି ଆକୁ ବାହାର କରି ରଖିଥିଲା? କ'ଣ ରହିଥିବ ସେତେବେଳେ ସର୍କମଷ୍ଟାନ୍ସ?
ଦେଖନ୍ତୁ, ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯୋଉ ଏଭିଡେନ୍ସ ଆସୁଛି, ଆ ନାଁରେ ଯୋଉ ଓମ୍ ପ୍ରକାଶ, ଆମେ ଯାହାର ଓକିଲ, ତା ଏଗେନଷ୍ଟରେ କୌଣସି ଅଭିଯୋଗ ନାହିଁ। ତା ନାଁରେ କେବଳ ଗୋଟିଏ ଅଭିଯୋଗ ହେଉଛି ଯେ ସିଏ ଯେତେବେଳେ ତା ନିଜକୁ ଗାଁକୁ ଫେରୁଛି, ଅପରାଧୀ ଜଣେ ଦି ଜଣଙ୍କୁ ତାର ମୋଟର ସାଇକେଲରେ ବସେଇକିରି ସେ ଯାଉଥିଲା। ଏଠି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଅପରାଧୀ ହେବା ଏବଂ ଅପରାଧୀ ପରବର୍ତ୍ତୀ ପର୍ଯ୍ୟାୟ ଘଟଣା ମଧ୍ୟ ସେ ଜାଣିନି, ଯାହା ଏଭିଡେନ୍ସ କହୁଛି। ଏବଂ ପୁଲିସ ଅଫିସର ସେଇଠି ଯେଉଁମାନେ ପୁଲିସ କନେଷ୍ଟବଳ ଥିଲେ, ଡ୍ୟୁଟି କରୁଥିଲେ ଏବଂ ସେ ଲାଇଟ୍ ହାଉସର ଯୋଉ କର୍ମଚାରୀ ବା ଅନ୍ୟାନ୍ୟ ବହୁତ ଲୋକଙ୍କୁ ପୁଲିସ ପଚାରିଛି, କିଏ ମଧ୍ୟ ଜଣେ ଆମ ବିରୁଦ୍ଧରେ କହିନି। ଇଭେନ୍ ଭିକ୍ଟିମ୍ ଲେଡି କେବଳ ଏଫଆଇଆରରେ ଆମ ନାଁ ଲେଖିଛି। କୋର୍ଟରେ ଯେତେବେଳେ 164 କରାହେଇଛି, ସେଠି ମଧ୍ୟ ଆମ ନାଁ କହିନାହାନ୍ତି ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ସିଏ ମଧ୍ୟ ଆମ ନାଁ କହିନାହାନ୍ତି। ଅତଏବ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ତେଣୁ ମୋ କ୍ଲାଇଣ୍ଟ ନିଶ୍ଚିତ ଭାବରେ ନ୍ୟାୟ ପାଇବ ବୋଲି ଆଶା କରୁଛୁ ଏବଂ ନ୍ୟାୟ ପାଇବା ପରେ ଆମକୁ ଇଲିଗାଲି ଡିଟେନସନ ଉପରେ ତା ବିରୁଦ୍ଧରେ ମଧ୍ୟ ଆମେ ଆଲୋଚନା କରି ତାଙ୍କ ପରିବାର ସହିତ ହାଇକୋର୍ଟକୁ ଯିବୁ, କମ୍ପେନସେସନ ଦାବି କରିବୁ।
ଦେଖନ୍ତୁ, ସେଦିନ ଓମ୍ ପ୍ରଧାନ କ'ଣ ଥିଲା, ଚାର୍ଜସିଟ୍ରେ କ'ଣ ଦେଖେଇଛି ତାଙ୍କୁ ଇଏ ଯେତେବେଳେ ତଦନ୍ତ ହେଇଛି ତାକୁ କ'ଣ ଦେଖାଯାଇଛି?
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଆବସେଣ୍ଟ, ଆମେ ସେ ଘଟଣାରେ କୌଣସି ଦିଗରୁ ସମ୍ପୃକ୍ତ ନାହିଁ ବୋଲିକିରି ପୁଲିସ କ୍ରାଇମବ୍ରାଞ୍ଚ ତଦନ୍ତରୁ ପ୍ରମାଣ ପାଇଛି। ତେଣୁକରି ଆମ ବିରୁଦ୍ଧରେ ଚାର୍ଜସିଟ୍ ଦେଲାନି।
ଓମ୍ ପ୍ରଧାନ କ'ଣ କରୁଥିଲା ସେଦିନ? ସିଏ କ'ଣ ଧରିକି ଯାଇଥିଲା ନା ସେ ଘଟଣା ସହିତ ସେ ଘଟଣା ସ୍ଥଳରେ ରହିଥିଲା ନା କ'ଣ କରୁଥିଲା?
ଘଟଣାଠୁ ଓମ୍ ପ୍ରକାଶ ପାଖାପାଖି ବହୁତ ଦୂରରେ ଥିଲା। ସେ ଘଟଣା ସହିତ ତାର କୌଣସି ଦିଗରୁ ସମ୍ପୃକ୍ତି ନାହିଁ। ପୁଲିସ ଜଣେ ସାକ୍ଷୀ କହୁଛି ଯେ ସିଏ ଜଣେ ମାତ୍ର, ସିଏ ଦି ଜଣ ଲୋକକୁ ସେଇଠୁ ଧରିକିରି ମୋଟର ସାଇକେଲରେ ଧରି ଯାଉଥିଲା ଏବଂ ସେ ଘଟଣା ସହିତ ସମ୍ପୃକ୍ତ ନାହିଁ, ଏ କଥା ସମ୍ପୃକ୍ତ ସାକ୍ଷୀ ମଧ୍ୟ କହିଛନ୍ତି। ଏବଂ ପୁଲିସ ସବୁ ଦିଗରୁ ବିଚାର କରି, ସବୁ ଦୃଷ୍ଟିକୋଣରୁ ତଦନ୍ତ କରି ଓମ୍ ପ୍ରକାଶକୁ ଜଣେ ନିରୀହ ଏବଂ ସେ କୌଣସି କେସ୍ରେ ଏ କେସ୍ରେ ସମ୍ପୃକ୍ତ ନାହିଁ ବୋଲି ତା ଏଗେନଷ୍ଟରେ ଚାର୍ଜସିଟ୍ ଦେଇନି।
ଦେଖନ୍ତୁ, ଟିଆଇ ପ୍ୟାରେଡରେ କୁହାଯାଉଛି ସମ୍ପୂର୍ଣ୍ଣ ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ ହେଇଥିଲା, ତାପରେ ସେ ଘଟଣାସ୍ଥଳକୁ ଯାଇଥିଲେ, ଏମିତି ତ ସବୁ ଯାକ କୁହାଯାଉଥିଲା। ଏ ତ ଏଇଟା କ'ଣ ରହିଛି ସାର୍?
ଟିଆଇ ପ୍ୟାରେଡରେ ତାଙ୍କର ଯୋଉ ପୁରୁଷ ବନ୍ଧୁ ଭିକ୍ଟିମଙ୍କର, ସିଏ ମଧ୍ୟ ଟିଆଇ ପ୍ୟାରେଡରେ କହିଛନ୍ତି ଇଏ ସେଇଠି ନାହାନ୍ତି ବୋଲିକିରି। ମୁଁ ରେକର୍ଡ, ସେଇଟା ପ୍ରାୟ 575 ପେଜର ରେକର୍ଡ, ମୁଁ ରେକର୍ଡ ପଢିଛି। ସିଏ ବି କହିଛନ୍ତି ସେଦିନ ଏଠି ଉପସ୍ଥିତ ନାହାନ୍ତି ବୋଲିକିରି। ଏବଂ ସେଇଠି ଯୋଉମାନେ ପୁଲିସ ଇନକ୍ୱାରିରେ ଯାହାର ଯାହାର ବି ଷ୍ଟେଟମେଣ୍ଟ ନେଇଛି, 161 ଷ୍ଟେଟମେଣ୍ଟରେ ସମସ୍ତେ କହିଛନ୍ତି ଯେ ଓମ୍ ପ୍ରକାଶ ସେଇ ଘଟଣା ଦିନ ସେଇଠି ନଥିଲେ ବୋଲି।
ଓମ୍ ପ୍ରକାଶ କ'ଣ କରିଥିଲା? ସେ ତ ଗାଁରୁ ସେମାନେ ତ 10 ଜଣ ହେଇକି ଆସିଥିଲା ବୋଲି କହୁଥିଲା। ଓମ୍ ପ୍ରକାଶ କ'ଣ ସେ 10 ଜଣଙ୍କ ସହିତ ଥିଲା ନା ସେ ଅଲଗା କୌଣସି କାମରେ ଆସିଥିଲା, ତାଙ୍କୁ ଯେହେତୁ ସହାୟତା କଲା ବୋଲି ଫସିଗଲା?
ଦେଖନ୍ତୁ, କେସ୍ର ମେରିଟ ଦେଖନ୍ତୁ, ଜଣେ ଏଫଆଇଆରରେ ନାଁ ଦେଇଦେଲେ ବା ଅପରାଧୀଙ୍କ ସାଥିରେ ମିଶିଗଲେ ସିଏ ଅପରାଧ କରିନି। ଗୋଟେ କମନ ଇଣ୍ଟେନସନ ଆସିବାର ଅଛି ଯେ ଆମେ ମିଶିକିରି ଅପରାଧ କରିବୁ। ଏବଂ ଏଫଆଇଆରରେ ଆପଣ 50 ଜଣ ନାଁରେ, ଗୋଟେ ମର୍ଡର କେସ୍ରେ ଆପଣ 50 ଜଣ ନାଁ ରଖିଦେଲେ, କାହାର କାହାର ବିରୋଧାଭାସ ଥିବ ସମସ୍ତଙ୍କ ନାଁ ଲେଖିଦେବେ, ତାପରେ ସମସ୍ତେ ଏକ୍ୟୁଜଡ। ପୁଲିସ ଇନକ୍ୱାରି କରିବ ସେ ଘଟଣାରେ କିଏ ଅଛନ୍ତି, ଡାଇରେକ୍ଟ କିଏ ଅଛି, ଇନଡାଇରେକ୍ଟଲି କିଏ ଅଛି, କନସ୍ପିରେସିରେ କିଏ ଅଛି। ପୁଲିସ ସବୁ ଦିଗରୁ ବିଚାର କରି ମୋର ତଥା ଓମ୍ ପ୍ରକାଶର କୌଣସି ଦିଗରୁ ଯେହେତୁ ପ୍ରମାଣ ମିଳିନି, ତେଣୁ ପୁଲିସ ତାକୁ ଛାଡ଼ିଛି।
ଆଗକୁ କ'ଣ ରହିବ, ଯେହେତୁ କି ମାମଲା ଏବେ ଜେଏମଏଫସି ରୁରାଲ କୋର୍ଟରୁ ଉପର କୋର୍ଟକୁ ଯିବ, ଏବେ କ'ଣ ରହିଛି ତାର?
ଆମେ ଇମିଡିଏଟଲି ରିଲିଫ ପାଇଁ ବୋଲି ଜିଲ୍ଲା କୋର୍ଟରେ ବେଲ୍ ମୁଭ୍ କରିବୁ ST number ହେଲା ପରେ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯାଇପାରିବ ଆଲୋଚନା କରିବୁ। ମୁଁ ଭାବୁଛି କୋର୍ଟ ସୋମୋଟୋ ଚାର୍ଜ ବେଳକୁ ଆମକୁ ଛାଡ଼ିଦେବେ।
ଏବେ ବର୍ତ୍ତମାନ ଜେଏମଏଫସି କୋର୍ଟରେ ଯୋଉ ତ ମାମଲା ଥିଲା, ତାର ଏବେ ସ୍ଥିତାବସ୍ଥା କ'ଣ?
ଜେଏମଏଫସି କୋର୍ଟରୁ କମିଟମେଣ୍ଟ ହେଇକରି ଜିଲ୍ଲା କୋର୍ଟକୁ ପଳେଇଲାଣି। ସୋମବାର ଦିନ ଜିଲ୍ଲା କୋର୍ଟରେ ରେକର୍ଡ ପହଞ୍ଚିବ, ଏସଟି ନମ୍ବର ହବ, ସେଇଠି ଆମେ ବେଲ୍ ଫାଇଲ୍ କରିବୁ।
ଏଠି କିଛି କ'ଣ ଡିସଚାର୍ଜ ପିଟିସନ କିଛି କ'ଣ କରାଗଲା କି?
ନାଇଁ, ଏଇଠି କିଛି ଫାଇଲ୍ ହେଇନି। ନାଇଁ।
ହେଲେ ତ ଓମ୍ ଗୋଟେ ମାନେ ଯେତିକି ଆପଣ ଚାର୍ଜସିଟ୍ରେ ଦେଖିଲେ, ଓମ୍ ସେଠାରେ ବାହାରେ ରହିଯାଇଥିଲା। ଏଇ ତ 9 ଜଣ ସେ ଭିତରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି।
ଦେଖନ୍ତୁ, ପୋଲିସ 9 ଜଣଙ୍କୁ ଅପରାଧୀ ଭାବରେ ଦର୍ଶେଇଛି। ଓମ୍ ପ୍ରକାଶ ଜଣେ ଇନଫ୍ଲୁଏନ୍ସ ଲୋକ ନାହିଁ ବା ସିଏ ପୋଲିସକି ଧରିକିରି ତା ନାଁଟା କାଟିଦେଲା ଏମିତି ମଧ୍ୟ ଅଭିଯୋଗ ନାହିଁ। ପୋଲିସ ତାକୁ ପ୍ରଥମ ଅବସ୍ଥାରେ ଏଫଆଇଆରଟା ଦେଖିକିରି ହେଫାଜାଇଲି ତାକୁ ଜେଲରେ ମାରିଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇନକ୍ୱାରି ଆସିଲା, ତାର କୌଣସି ପ୍ରେଜେନ୍ସ ପୋଲିସ ଦେଖିଲାନି। ତେଣୁ ପୋଲିସ ନିଜେ ଚାର୍ଜସିଟ୍ରୁ ତା ନାଁ କାଟିଛି। ଅତଏବ ସିଏ ଇନୋସେଣ୍ଟ, ଏ କଥା ପୋଲିସ କହୁଛି। ଆମେ ଖାଲି ଯୋଉ ନ୍ୟାୟିକ ପ୍ରକ୍ରିୟାରେ କାଗଜପତ୍ର ଦରକାର, ଆମେ ସେ କାମ କରିବୁ, ତାକୁ ଜେଲରୁ ବାହାର କରିବୁ।
କାଗଜପତ୍ର। ଟିଆଇ ପ୍ୟାରେଡଟି କେମିତି ହେଇଥିଲା, କ'ଣ କିଛି କ'ଣ ତଥ୍ୟ ଦିଆଯାଇଛି?
ଦେଖନ୍ତୁ, ମୁଁ ଯେତିକି ଦେଖିଛି, ତାର ଯୋଉମାନେ ଅନ୍ୟ 9 ଜଣଙ୍କର ଓକିଲ ଯୋଉମାନେ ହେବେ ସେମାନେ ତାକୁ ଡିଫେଣ୍ଡ କରିବେ, କିନ୍ତୁ ମୁଁ ଯେତିକି କାଗଜପତ୍ର ଦେଖିଛି ପ୍ରପର ଟିଆଇ ପ୍ୟାରେଡ ହେଇନି ଏବଂ ସେ କେସ୍ରେ ବହୁତ ଲାକୁନା ବି ଅଛି। ପୋଲିସ ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି କରିବା କଥା ମଧ୍ୟ କରିନି।
କ୍ରାଇମବ୍ରାଞ୍ଚ ଏଇଟା ଗୋଟେ ରେଡ୍ ଫ୍ଲାଗ ମାମଲା ଭାବରେ ନେଲା, କେମିତି ଦେଖୁଛନ୍ତି? ରେଡ୍ ଫ୍ଲାଗ ମାମଲା ଭାବରେ ନେଲା, ଆପଣ କାଗଜପତ୍ରରେ ଲାକୁନା ବି ରହୁଛି ବୋଲି କହୁଛନ୍ତି, ତ ତଦନ୍ତରେ କିଛି କ'ଣ କିଛି ଘଳିଆ ରହିଲା କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ରେଡ୍ ଫ୍ଲାଗ ବୋଲିକିରି ନେବାରୁ ତଦନ୍ତ କଲେ, ତାକୁ 40-45 ଦିନରେ ଚାର୍ଜସିଟ୍ ଫାଇଲ କଲେ ଏବଂ କେସ୍ ତ୍ୱରିତ ବେଗରେ କାମ ଚାଲିଛି, ସିଏ ସବୁ ଠିକ ଅଛି। କିନ୍ତୁ ତଦନ୍ତ, ନ୍ୟାୟ ପ୍ରକ୍ରିୟା, ବିଚାର ପ୍ରକ୍ରିୟା ସେ ସବୁ ଗୋଟେ ଅଲଗା ପାଠ। ପୋଲିସ ତା ପାଠ ସାରିଛି, ବର୍ତ୍ତମାନ ଜୁଡିସିଆରୀରେ ସେଇଟା ପହଞ୍ଚିଛି, ନ୍ୟାୟିକ ବ୍ୟବସ୍ଥାରେ ସିଏ ଚାଲିବ। ତେଣୁ ସିଏ ଏକ ପାଠ, ପୋଲିସ ତା କାମ ସାରିଛି।
ଓକେ ଜଗନ୍ନାଥ, ଇଏ ତାଙ୍କର ଯେ ରହିଛନ୍ତି ଓକିଲ, ତାଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ନ୍ୟାୟିକ ବ୍ୟବସ୍ଥା ଚାଲିଛି ସେ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ଯେହେତୁ ଚାର୍ଜସିଟ୍।
ଯଦି ଏବେ କୁହାଯାଉଛି ଯେ କମିଟମେଣ୍ଟ ହେଇକରି ଉପରକୁ ଯିବ, ଚାର୍ଜ ଫ୍ରେମ୍।